ଓଡ଼ିଶା ହେବ ଉଦ୍ୟୋଗୀଙ୍କ ପାଇଁ ଉତ୍କୃଷ୍ଟ ରାଜ୍ୟ। ଓଡ଼ିଶାରେ ରହିଛି ନୂଆ ଉଦ୍ୟୋଗ ପାଇଁ ସମସ୍ତ ସୁବିଧା ଓ ସାଧନ। ଆଜି ସିଆଇଆଇ ୟଙ୍ଗ ଇଣ୍ଡିଆ ଭୁବନେଶ୍ୱର ଓ କୋଏମ୍ବାଟୁର ଉଦ୍ୟୋଗୀଙ୍କ ସହ ଆଲୋଚନା କରିଛନ୍ତି ଇଣ୍ଡଷ୍ଟ୍ରି ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ମାଧ୍ୟମରେ କିପରି ଜଣେ ଉଦ୍ୟୋଗୀ ହେବେ, ସେ ନେଇ ଆଲୋଚନା ହୋଇଛି। ରାଜ୍ୟ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଉଦ୍ୟୋଗୀଙ୍କ ବିକାଶରେ ହିଁ ରାଜ୍ୟର ବିକାଶ ହେବ। ଆଗକୁ ବିଭିନ୍ନ ଉଦ୍ୟୋଗ ପ୍ରସ୍ତୁତ କରିବା ପାଇଁ କୋଏମ୍ବାଟୁର ଯୁବ ଉଦ୍ୟୋଗୀ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେହିଭଳି ବିଭିନ୍ନ ବିଭାଗରୁ 20 ଜଣ ଯୁବ ଉଦ୍ୟୋଗୀ କୋଏମ୍ବାଟୁରରୁ ଭୁବନେଶ୍ୱରକୁ ଆସିଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାର ଟ୍ୟାଗ୍ଲାଇନ୍ ରହିଛି ଦ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍। ଏହା ସମସ୍ତଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି ବୋଲି କହିଛନ୍ତି ଭାଗ ନେଇଥିବା କୋଏମ୍ବାଟୁର ଯୁବ ଉଦ୍ୟୋଗୀ।
ଧନ୍ୟବାଦ ଦେଉଛି ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରକୁ ଆଜିର ଏ ମିଟିଂ ଆରେଞ୍ଜ କରିଥିବାରୁ। ଏହାଦ୍ୱାରା ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ଏକ୍ସପ୍ଲୋର ହେବା ସହ ଏଠି ଆମର ଯୁବକମାନେ ଏମ୍ଏସ୍ଏମ୍ଇ ଅଣ୍ଡରରେ କିଭଳି ଭାବରେ ନିଜେ ଏଣ୍ଟରପ୍ରେନର ହେବେ ଏବଂ ଏମ୍ଏସ୍ଏମ୍ଇ ଥ୍ରୁରେ ଏଣ୍ଟରପ୍ରେନର ହେଲେ ନିଶ୍ଚିତ ଭାବରେ ଶିଳ୍ପର ପ୍ରଗତି ହେଲେ ଆମ ରାଜ୍ୟର ପ୍ରଗତି ହେବ। ଆମ ରାଜ୍ୟ ତରଫରୁ ସାହାଯ୍ୟ ସହଯୋଗର ତାଙ୍କୁ ହାତ ବଢ଼ାଇବୁ, କିଭଳି ଭାବରେ ନୂଆ ନୂଆ ଯୁବକମାନେ ଏଣ୍ଟରପ୍ରେନର, ଏମ୍ଏସ୍ଏମ୍ଇ ସ୍ମଲ୍ ଇଣ୍ଡଷ୍ଟ୍ରି କରି ଏଣ୍ଟରପ୍ରେନର ହୁଅନ୍ତୁ ଏବଂ ରାଜ୍ୟ ଶିଳ୍ପର ପ୍ରଗତି ସହିତ ରାଜ୍ୟର ପ୍ରଗତି ହେଉ।
There is a lot of synergy between the city of Coimbatore and Odisha. We have a lot of skilled manpower who come from Odisha to our factories. So we have requested the government if we can establish more synergies, if we can, we have put forward our request also on how to build this already existing connection. If we can see how industries, businesses can come and set up their investments, factories in Odisha to establish a better connection in terms of business, logistics, etc.
ତ ଆମେ ମିଶିଛୁ ଗୋଟେ ଇଣ୍ଟରାକ୍ସନ୍ କରିବା ପାଇଁ କି କ'ଣ ଅପରଚ୍ୟୁନିଟିଜ୍ ଅଛି ଓଡ଼ିଶାରେ। କୋଏମ୍ବାଟୁର ଯେ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଅଛି ତାମିଲନାଡ଼ୁର, ତାଙ୍କର ଯେ ଆଣ୍ଟରପ୍ରିନର୍ସ ଅଛନ୍ତି, ସିଏ ଆସିଛନ୍ତି ଇନଭେଷ୍ଟମେଣ୍ଟସ୍ ପାଇଁ, ସିଏ ଆସିଛନ୍ତି ଓଡ଼ିଶାର କଲଚର ଏକ୍ସପୋଜର ପାଇଁ। ଆଉ ଆମେ ଏଇଠୁ ଭୁବନେଶ୍ୱରରୁ ତାଙ୍କୁ ଇଏ ଯେ ଇଣ୍ଟରାକ୍ସନ୍ ହେଇଛି ମିନିଷ୍ଟର ସାର୍ ସାଙ୍ଗରେ ଆଣ୍ଡ the ଇପିକଲ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଏଇଟା ଗୋଟେ ଫୁଟ୍ ଷ୍ଟେପ୍ କି କିରକମ ଆମେ ଇନଭେଷ୍ଟମେଣ୍ଟସ୍ ଡ୍ରାଇଭ୍ କରିପାରିବେ ଓଡ଼ିଶାରେ। ପ୍ଲସ୍ ଆମ ଓଡ଼ିଶା ଏଣ୍ଟରପ୍ରେନିୟର୍ସ ବି କିଛି ଶିଖିପାରିବେ, ଯାଇକି କୋଏମ୍ବାଟୁରରେ ବିଜନେସ୍ କରିପାରିବେ ଆଉ ଆହୁରି ଡେଭଲପ୍ କରିପାରିବେ ଟେକ୍ନୋଲୋଜିକାଲି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍ ଆଉ ସବୁ।